ଏଟା ଅଛେ କୁକା ବନ୍ଧ। ବନ୍ଧ ଦିଶୁଛେ? NAC chairman ଆଜ୍ଞା, NAC executive ଆଜ୍ଞା, ବନ୍ଧ ଦିଶୁଛେ? ତହସିଲଦାର ଆଜ୍ଞା, BDO ଆଜ୍ଞା, MLA, MP ଆଜ୍ଞା, ବନ୍ଧ ଦିଶୁଛେ? ପଚରାଉଛେ ମନ୍ତ୍ରୀ ଆଜ୍ଞା, ବନ୍ଧ ଦିଶୁଛେ? ଏଟା ବହୁତ ପୁରୁଣା ବନ୍ଧ ଅଛେ, କିନ୍ତୁ ଆଜି ନାଇଁ ଦିଶବାର। ଏତ୍କି ଜଙ୍ଗଲ ହେଇଗଲାନ। ଏନେ ହଜାର ହଜାର ଲୋକ, ଶହେ ଶହେ ଲୋକ ଆସିକରି ଗାଧୁଥିଲେ, କପଡ଼ା ସାଫ କରୁଥିଲେ, ମତ୍ସ୍ୟ ପାଳନ ହଉଥିଲା, NAC ଠେକା ଦଉଥିଲା। ଗୋଟେ ପୁରୁଣା କୁକା ଥିଲେ, ସେ NACକୁ ଦେଇଥିଲେ। ଏଇ କୁକା ବନ୍ଧ NAC ଜିମ୍ମାରେ ଅଛେ, କିନ୍ତୁ ଆଜି ଦେଖ କାଣା ହାଲତ ଅଛେ। ବନ୍ଧ ଦିଶୁଛେ କାହାକୁ? ଦିଶଲେ କହିବ। ଏଟା କୁକା ବନ୍ଧ କେନ୍ ପଡ଼ା ଅଛେ ଆଜ୍ଞା? ଏଟା କେନ୍ ପଡ଼ା ଏ?
ରାମେଶ୍ୱର ନଗର କହୁଛୁ।
ରାମେଶ୍ୱର ନଗର କହୁଛ। ଆଉ କେନ୍ ପଡ଼ା ମଝିରେ ଅଛେ ଏସବୁ?
ଦାସପଡ଼ା ଅଛି।
ଦାସପଡ଼ା।
ହେଁ?
ଦାସପଡ଼ା।
ଦାସପଡ଼ା ଆର୍
ଦାସପଡ଼ା ଅଛି, ହଟୁଆପଡ଼ା ଅଛି।
ମଦ ପଡ଼ା ଅଛେ। ହଁ, କାଣା ପ୍ରୋବ୍ଲେମ୍ ଅଛେ କହୁନ୍ ଆପଣମାନେ। ଆପଣଙ୍କର ନାଁ କାଣା?
ମୋ ନାଁ ଗଙ୍ଗା ମହତ।
ହଁ।
ଏ ବନ୍ଧର ପ୍ରୋବ୍ଲେମଟା ବହୁତ ଅଛି ଆଜ୍ଞା।
ହଁ ଆଜ୍ଞା, କାଣା ପ୍ରୋବ୍ଲେମ୍ ଅଛେ? ଚଲୁନ୍ ସିଆଡ଼େ ଚଲୁନ୍।
ବନ୍ଧଟା ଦେଖୁନ୍ କେନ୍ତା କେନ୍ତା ଅବସ୍ଥା ଅଛି।
ହଁ, ଚଲୁନ୍, କଥା ହେତେବେଳେ ଚଲୁନ୍।
ବନ୍ଧରେ NAC ଫେନ୍ଏସି କିଏ କିଛି ସଫା ରାଫା କିଛି ନାଇଁ କରବା।
ହଁ।
ଆଉ ବନ୍ଧଟା କେନ୍ତା ପଡ଼ିକି ଅଛି ନା, ବୁଢ଼ା ବୁଢ଼ୀ ବହୁତ ଗଧା ପଧା କରୁଥିଲେ।
ହଁ।
ଆଉ ବନ୍ଧର ପୁରାପୁରି ଏକଦମ ଘାଇଲ ହେଇଯାଇଛେ। ଏନ ମାଛ ଚାଷ ହଉଥିଲା।
ହଁ।
ବହୁତ ଦୂର ଲୋକ ଗାଧି ଆସୁଥିଲେ, କାହିଁ ସିନେମାରୁ ଗାଧି ଆସୁଥିଲେ।
ହଁ।
ଏତ୍କି ଦୂରର ଲୋକ ବି ଆଉଥିଲେ, ସେଠି ଗାଧି ପାଧି ବି ଆଉଥିଲେ।
ଓଡ଼ିଆ ପଡ଼ାରୁ ବି ଆସୁଥିଲେ।
ଓଡ଼ିଆ ପଡ଼ା ପୁଡ଼ି ସମସ୍ତେ, ଚମାରପଡ଼ା,
ଓଡ଼ିଆପଡ଼ା, କୁଲିପଡ଼ା, ଚମାରପଡ଼ା,
ହୁଁ।
ସବୁ ପଡ଼ାର ଗାଧି ଆସୁ।
ଭୁଲିଆପଡ଼ା ସବୁଆଡ଼ୁ ଆଉଥିଲେ।
ହୁଁ।
ଇହାଦେ ବର୍ତ୍ତମାନ ଏ ଅବସ୍ଥାରେ ପଡ଼ିଛି ଆଜ୍ଞା, କିଏ ନା।
କେ ନେଇ ଆସୁଛ। ଏନେ ମଛଲି ପାଳନ ହଉଥିଲା।
ମାଛ ଚାଷ ହଉଥିଲା।
ମଛଲି
ହଁ।
ମାଛ ଚାଷ ଏଇଟା ବିଶେଷ କରୁଥିଲା।
ହଁ।
ମୁନୁ ଦେବର କରୁଥିଲା।
ହଁ।
ତାପରେ ଏଟା କୁନା କରୁଥିଲା।
ହଁ।
ଆଉ ଇହାଦେ ଏଇ ଅବସ୍ଥାରେ ପଡ଼ିଛେ ବନ୍ଧ।
କେତେ ବରଷରୁ ଅଛେ ଏନ୍ତା ଅବସ୍ଥାରେ?
ଏଇଟା ବରଷ 5 ହେଇଗଲା ଆଜ୍ଞା, ଏନ୍ତା ଅବସ୍ଥା ହେଇଗଲା।
5-6 ବରଷ ହେଇଗଲା।
ହଁ, 5 ବର୍ଷ ଆଗରୁ ବଢ଼ିଆ ଚାଲୁଥିଲା, ବନ୍ଦ ହିସାବରେ ଚାଲୁଥିଲା।
ହଁ।
5 ବର୍ଷ ଆଗରୁ ବନ୍ଦ ହିସାବରେ ଚାଲୁଥିଲା, ଇହାଦେ ପୁରା ବନ୍ଦ ହେଇକି ରହିଗଲା।
ପୁରା ବନ୍ଦ ହେଇଗଲା।
ପୁରା ବନ୍ଦ ହେଇଯାଇଛି।
ଆଉ ମୁଇଁ ଶୁଣିଲି ଯେ ଏଇନେ ନାଗ ସାପ ଆଦି ବାହାରୁଛନ୍।
ହଁ, ନାଗ ସାପ ଇହାଦେ ଏନୁ ରହିଗଲେ, ସାପ ମାନେ ବହୁତ ହେଇଗଲେନ, ରଣା ସାପ, ନାଗ ସାପ,
ନାଗ ସାପ ରଣା ଅଛି।
ହଁ।
ସବୁ ସାପ ଇହାଦେ ରହିଗଲେ, ଘରମାନଙ୍କୁ ପ୍ରବେଶ କରୁଛନ୍ତି ଇହାଦେ।
ଆଚ୍ଛା, ଝାଡ଼ା କେନେ ଫିରୁଛନ୍?
ଏନ ଝାଡ଼ା ଫାଡ଼ା ଯିବାର କେହି ସୁବିଧା ନାହିଁ ଆଜ୍ଞା।
ଝାଡ଼ା ଫିରବାର ସୁବିଧା ନୁହେଁ।
ସବୁ ଘର ହେଇଗଲା ଏଇଟା।
ସୁଲଭ ଶୌଚାଳୟ ନାଇଁ ନ? ଗୋଟେ ବି ନାଇଁ ନ?
ନାଇଁ, ସବୁ ନାଇଁ, ସବୁ ଘର ହେଇଗଲା।
ଆଉ ଇନେ ଯଦି ବଡ଼ା ବଡ଼ା ଦୁଇ ଚାରିଟା ସୁଲଭ ଶୌଚାଳୟ ବନଲେ ଲୋକ ଯିବେ କି ବାହାର ଯିବେ?
ଏଇଟା ଯିବେ, ବଢ଼ିଆ ହବା ଆଜ୍ଞା, ବଢ଼ିଆ କଥା।
ସୁଲଭ ଶୌଚାଳୟରେ ଯିବେ।
ହଁ।
ହଁ, ମୁଇଁ ଶୁଣିଥିଲି ଇଆଡ଼େ ରାଜା ସମୟରେ ଗୋଟେ ରାସ୍ତା ଥିଲା।
ରାସ୍ତା ଥିଲା। ହଁ।
ହଁ, ତ ସେ ରାସ୍ତାଟା ବନ୍ଦ ହେଇଗଲା।
ବନ୍ଦ ହେଇକରି ତାମାନେ ସେଟା ହେଇଛେ, ଲେକିନ୍ ଆରି ଅଛେ, ସେଟା ବି ହସ୍ପିଟାଲର ପାଣି ଆସୁଛି। ବନ୍ଦ
ହସ୍ପିଟାଲ ପାଣି ଆସୁଛେ ଏଇଟା।
ବନ୍ଧକେ।
ହଁ।
ଯେତେ ପୁହରା ପାଣି।
ତ ଆପଣମାନେ କାଣା ଚାହୁଁଛନ୍?
ବନ୍ଧଟା କେତେ ସଫା ହୁଆ ଆଜ୍ଞା, ଫେର ବୁଢ଼ା ବୁଢ଼ୀ ତାମାନେ ଫେର ଗାଧୁନ୍।
ସଫା ହଉ ଆଜ୍ଞା, ଲୋକ ଗଧା ପଧା କରୁନ୍, ବୁଢ଼ା ବୁଢ଼ୀ ଅସୁବିଧା ନ ହଉ।
ହଁ, ତ NAC ଜିମ୍ମାରେ ଅଛେ ତ?
NAC ଜିମାରେ ଅଛି ଏଇଟା।
ଆଉ ମୁଇଁ ଶୁଣିଲି ଯେ କୁକାର ପରିବାର କେହି ଲୋକ କ୍ଲେମ୍ କରୁଛନ୍ କି ମୋର୍ ବନ୍ଦ ହେ।
ତ ସେଟା ତାର ବନ୍ଦ ହେଲା ବି ତମେ ସେ ବନ୍ଧଟା ପୁରା ସଫା ହେଇଗଲା ଆଜ୍ଞା। ତମେ ଲୋକ ତମେ ଦେଖୁଛ, ଲୋକ ଗହଳି ବହୁତ ଅଛି।
ହଁ।
ବୋଲେ ବନ୍ଧଟା ତମେ ସଫା ହେଇଗଲା, ତମେ ଲୋକ ତମେ ଇଏ ଉନ୍ନତି କରିପାରିବେ ନା।
ହଁ।
ଗଧା ପଧା ତମେ ଛୁଆ ପିଲା କିଏ ଗୋଟେ ପଡ଼ିଗଲେ ବି ମରିଗଲେ ବି ତମେ କିଏ ନାଇଁ ଜାନ।
କିନ୍ତୁ ଏଇ ଯେ ଠେକା, ମତ୍ସ୍ୟ ପାଳନ ଠେକା କେ ଦଉଥିଲା?
NAC ଦଉଥିଲା।
NAC ଦଉ ତ, ମାନେ NAC ଜିମ୍ମାରେ ଅଛେ।
ହଁ।
ସେ କେହି ଲୋକ, କେତେ ଲୋକ କ୍ଲେମ୍ କରୁଛନ୍ କି ମୋର ଅଛେ, ମୋର ବୁଆର, ମୋର ଅଜାର ଅଛେ।
ହୁଁ ହୁଁ
ହେଁ, ଯେନ୍ତା ମଇଦାନରେ କ୍ଲେମ୍ କରୁଛନ୍, ଯେନ୍ତା ରୂପଲାଲ ଉଦ୍ୟାନରେ କ୍ଲେମ୍ କରୁଛନ୍।
ହୁଁ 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 ହୁଁ
ହେଁ, ତ ସେମାନଙ୍କର ନାଇଁ, ସେମାନଙ୍କର ଅଜା ମାନେ ଦେଇଦେଲେ ଜମି ଆର୍ ବନ୍ଦ, ତେବେ ସେମାନଙ୍କର କେନ୍ତା ହେଇଗଲା?
ହୁଁ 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 ହୁଁ। ହଁ, ନାଇଁ ବୋଲେ NAC ଜିମାରେ ବନ୍ଧଟା ଅଛି, NAC ବାଲା ତମେ ସବୁ କରିବା କଥା ନା।
NAC ଜିମ୍ମାରେ ଅଛେ। ହଁ।
ଷଣ୍ଢ ଗାଈ ଆମର ଭିତରେ ଢୁକି ଯାଉଛନ୍ତି, ବାହାରି ନା ପାରବା ଆଜ୍ଞା।
କାଣା ବାହାରୁଛେ?
ଷଣ୍ଢ ମାନେ ପଡି ଯାଉଛନ୍।
ଷଣ୍ଢ ମାନେ
କଣ ଗାଈ ବଳଦ
ଷଣ୍ଢ ମାନେ।
ବନ୍ଧ ଗାଈ ମାନେ
ଏଇ ଭିତରେ ଭିତରକେ
ଢୁକି ଯାଉଛନ୍ ଭିତରକେ।
ବାହାରି ନା ପାରବା।
ମରି ଯାଉଛନ୍।
ନାଇଁ, ମରୁଛନ୍ ସେଇଟାକେ କାଢୁଛୁ।
ବଡ଼ା କଟେ ଘିଚୁଛୁ ଆମେ, ଫେର ଘିଚୁଛୁ, ଲୋକ ଢୁକିକି ଭିତରେ ଘିଚୁଛୁ।
ହଁ
ଲୋକ ତା ଭିତରେ ଢୁକିକି ପୁରା ଘିଚା ହଉଛେ ବହୁତ। ଏଇଟା ତମେ ଜବଡ଼ା ହେଇଯିବାରୁ ଏଟା ସାଫା ହଉ।
ହଁ ହଁ
ପଡ଼ିଆ ଗଦା ବି ବହୁତ ପଡ଼ିଗଲା, ବନ୍ଧ ପୁରା କ୍ଲିୟର ସାଫା ହେଇଯିବ ଏକଦମ।
ହଁ।
ସେ ଜାଣା ବନ୍ଧରେ ତମେ ଢାଲି ଦଉଛ ବନ୍ଧ କେତେ।
ତ ଆପଣଙ୍କର କାଣା ଡିମାଣ୍ଡ ଅଛେ?
ଆମର ଡିମାଣ୍ଡଟା ବନ୍ଧ ସାଫା ହେଇଯିବ, ଲୋକ ତମେ ଆସିକି ଗାଧ
ସାଫା ଲୋକ ଗୋଦା ପୋଦା କରି ଯେ କଲ।
କରବେ ଆର୍ ସୁଲଭ ଶୌଚାଳୟ ଦୁଇ ଚାରିଟା ହେବାର କଥା, ବଡ଼ା ବଡ଼ା ସୁଲଭ, ତାର ଲୋକ ଝାଡ଼ା ଫିରବାର ଲାଗି ସୁଲଭ ଶୌଚାଳୟରେ ଯିବେ।
ସେନ୍ତା ହେଇଯିବ। ହଁ, ବଡ଼ ବଡ଼। ହଁ।
ଏତ୍କି କହିବାର ଅଛେ ତ। ଆର୍ କାଣା କିଛି ଆର୍ କହିବାର ଅଛେ?
ନା, ହେତ୍କି ନାଇଁ।
ଆର୍ କାଣା, ଯଦି ନା କରବେ ବୋଲେ ଆମେ ସବୁ ଆନ୍ଦୋଳନ କରମୁ ଆଜ୍ଞା।
ଆନ୍ଦୋଳନ କର୍ମା।
ସମସ୍ତେ ଆମେ ପଡ଼ାବାସୀ ସମସ୍ତେ ବାହାରିକି ଆମେ ଆନ୍ଦୋଳନ କରମୁ ଯାଇକିରି।
ତ ଆପଣମାନେ ଯାଇକରି NAC chairman, NAC executive officer, ତହସିଲଦାର ଏମାନଙ୍କୁ ଗୋଟେ
ଲିଖିତ ଆକାରରେ ଦେଇଛୁ ଆଜ୍ଞା, ଦୁଇ ତିନି ଥର ପୁରା ଦେଇଛୁ, ଆମର ଏରିଆରୁ ବାହାରିକି ବି ଦେଇଛୁ, ଲେକିନ୍ ସେ କାମ ନାଇଁ ହେଇପାରବା।
ହଁ, ଆର୍ ଥରେ କେ ମୁଁ ଶୁଣିଲି ଯେ କେନ୍ ଚେୟାରମ୍ୟାନ୍ ଆସିଥିଲା, କହିଥିଲା ଡୁଙ୍ଗା କର୍ମା,
ହଁ, ଲୋକେ ଆସି ତ NAC ଅଫିସର ଆସିଲେ, ଛୁଆ ପିଲା ଖେଳିବେ।
ଛୁଆ ପିଲାମାନେ ସେନେ ଖେଲବେ ଆଉ ମତ୍ସ୍ୟ ପାଳନ କର୍ମା, କେନ୍ ମାନେ କହୁଥିଲେ?
ହଁ, ହେଟା ତମେ NAC ଆମର ଅଫିସର ମାନଙ୍କର ଆସିଥିଲା, ସବୁ ଦେଖି ଚେକଅପ୍ କରିକି ଯାଇଛନ୍।
ହଁ, କିନ୍ତୁ କେତେ ବରଷ ହେଇଗଲା,
ଆମେ ତ ଥିଲୁ ସେତେବେଳେ ବି। ଏଟା ହେଇଗଲା ଆଜ୍ଞା 2-3 ବର୍ଷ ଭିତରେ ତମେ ଲକଡାଉନ କିଛି ନାଇଁ ହେଇ।
କିନ୍ତୁ କିଛି କାମ ନାଇଁ ଆରମ୍ଭ ହେଲା। ଆଚ୍ଛା, ଇଲେକ୍ସନ ଟାଇମରେ ଆସିଥିଲେ।
ଇଲେକ୍ସନ ଆଗରୁ ହେଇଥିଲା ଆଜ୍ଞା, ଇଲେକ୍ସନ ଟାଇମ୍ରେ ନା ଆସି, ଇଲେକ୍ସନ ଆଗରୁ ହେଇଥିଲେ ସେମାନେ ଆଉ ପରିଚୟ କିଛି କାମ ନାହିଁ।
ହଁ ହଁ, କିନ୍ତୁ କିଛି କାମ ନାଇଁ ହେଲା। ହଁ, ଏଇଟା ଅଛି କୁକା ବନ୍ଧ, ଦେଖୁଛନ୍ କେତେ ଏକରରେ ଥିବା?
10 ଏକର।
10 ଏକରରେ ଅଛେ। ଆଉ ସବ ଜଙ୍ଗଲ ହେଇଗଲାନ, ଲୋକଙ୍କୁ ବହୁତ ଅସୁବିଧା ହଉଛେ। NAC ଧ୍ୟାନ ଦିଅ, ତହସିଲଦାର ଧ୍ୟାନ ଦିଅ, MP MLA ମନ୍ତ୍ରୀ ଧ୍ୟାନ ଦିଅନ୍ତୁ।